ଜଙ୍ଗଲରେ ଦେଖ କେମିତି ଦାନ୍ତ କାଠି ଭାଙ୍ଗିଲାଣି। ଜଙ୍ଗଲ ଦେଖ, ଜଙ୍ଗଲରେ କେମିତି ଦାନ୍ତ କାଠି ସିଏ ଭାଙ୍ଗୁଛି। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ। ତ ସକାଳୁ ସକାଳୁ ଆମେ ଯାଇଥିଲୁ ଏଠି କ'ଣ କହିଲ, ଗୋଟେ ଆମର ଯେଉଁ ଧାନ କଟା ହଣ୍ଟର ମେସିନ୍, ତ ସେଇଟା ଟିକେ ଭାଙ୍ଗି ଯାଇଥିଲା। ତ ୱେଲ୍ଡିଂ କରିବା ପାଇଁ ଆମେ ମେସିନ୍ ନେଇକି ଯାଇଥିଲୁ। ଏଠି ଗାଡ଼ିରେ ଏଇଠି ଥୁଆ ହେଇଛି। ଆଉ ସକାଳୁ ଆମେ କିଛି ଖାଇନୁ, ତ ସେଥିପାଇଁ ଜଙ୍ଗଲରୁ ଆମେ ଭାଙ୍ଗିଲା ଗୋଟେ ଡାଳ। ମୋ ଗୋଟେ ଭାଙ୍ଗୁନୁ, ଆଉ ଭାଙ୍ଗୁନୁ ମୋ ଗୋଟେ। ଏଇଠି କଣ୍ଟେଇ ଗୋଳି ହେଇଛି ରେ। ଏବେ ଆମେ ମୋ ପାଇଁ ଗୋଟେ ମୁଁ ଭାଙ୍ଗିବି, ତାପରେ ଦାନ୍ତ ଘଷିବି, କାହିଁକିନା ସକାଳୁ ଦାନ୍ତ ଘଷା ହେଇନି, ଭୋକ ଲାଗିଲାଣି ବହୁତ ଜୋରେ। ସେଥିପାଇଁ ଆମେ ବାଟରେ ଦହିବରା ଅଛି, ଭାବିଲୁ ଏଇଠି ଦାନ୍ତ ଘଷିଦେବୁ, ସେଠି ଯାଇକି କିଛି ନ କହିକି କୁଳି ଗଛ କରି ସେଠି ଖାଇଦେବୁ ଦହିବରା। ତ ଯିବା ଫାଷ୍ଟ ଆମେ ଦାନ୍ତ ଘଷିଦେବା, ନହେଲେ ସେ ଭାଙ୍ଗିଲାନି, ତା ପାଇଁ ସେ ଦାନ୍ତ କାଠି ଭାଙ୍ଗିକି ଘଷିଲାଣି। ଦେଖ କୁଆଡ଼େ ଯାଉଛି କଣ୍ଟେଇ କୋଳି ତୋଳିବା ପାଇଁ ଜଙ୍ଗଲକୁ। ତ ଆମ ସାଙ୍ଗରେ ଭାଇ ବି ଯାଇଥିଲା, ତ ସିଏ ଆମକୁ ମେସିନ୍ଟା ଦେଇଦେଲା। ସିଏ ଆସୁଛି ପଛରେ, ତାଙ୍କଠୁ କ'ଣ ହିସାବ କରିକି ପଇସା ପତ୍ର ଆଣିବ। ତ ଆମେ ଦୁଇ ଜଣ ଆସିଲୁ ହେରି, ତାପରେ ଏଇଠି ଦାନ୍ତ ଘଷୁଛୁ। ଘୋରି ଲାଗିଛି ଦାନ୍ତ। ଆଜି ଏଇ ମେସିନ୍ଟା ଯାଇଥିଲା, ଏଇଟା ଟିକେ ତାଠୁ ମାନେ ଯେଉଁ ଛୋଟ ମେସିନ୍ ଗୋଟେ ହଳଦିଆ ଅଛି, ତାଠୁ ଏଇଟା ଟିକେ ଅଧିକ ପାୱାରଫୁଲ୍। ତ ସେଇଥିପାଇଁ ଏଇଟାକୁ ନେଇକି ଯାଇଥିଲୁ, କାହିଁକିନା ବଡ଼ ହଣ୍ଟର ମେସିନ୍ଟା ୱେଲ୍ଡିଂ ହେଲା। ସେ ଦାନ୍ତ ମିରର ଦେଖିକି କେମିତି ଦାନ୍ତ ଘଷୁଛି ଦେଖ। ଦୋକାନ ସବୁଆଡ଼େ ଓଳେଇ ଦେଲି, ମାନେ ଦୋକାନ ଘର ଆଉ ବାହାର ବର୍ତ୍ତମାନ ଓଳେଇ ଦେଲି, କାହିଁକି ନା ଭାଇ ଯାଉଛି ବାପା ଆଉ ଜେଜେବାପା ପାଖକୁ କାମ କରିବାକୁ। ତ ମୋର ଦେହ ଭଲ ନାହିଁ ବୋଲିକି ମୁଁ ରହିଲି, ଆଜି ଗଲିନି କାମ କରିବାକୁ, ନହେଲେ ମୁଁ ଯାଇଥାନ୍ତି ତାଙ୍କ ସାଙ୍ଗରେ। ଆଉ ଆମକୁ ଏବେ ଦୋକାନ ମୁଁ ଯିବି ଗାଧେଇବି, ତାପରେ ଆସିବି ଦୋକାନଟା ପୂଜା କରିବି। ଏଇନେ ସବୁ ଓଳା ଓଳି କରିଦେଲି। ଆଉ ଦେଇକି କହିଲି ଓଳେଇବା ପାଇଁ, ସିଏ ଭାଇ ରାଗି ଯାଇଛି କ'ଣ ପାଇଁ କେଜାଣି। ତାକୁ ଆଜି ଘରେ ଚାହା ଦେଇନାହାନ୍ତି କି କ'ଣ, ଘରକୁ ଗଲେ ଜଣା ପଡ଼ିବ। ତ ଦୋକାନଟା ଏବେ ବନ୍ଦ କରିକି ଯିବା, ଆଉ ଯିବା ସିଧା ପୋଖରୀରେ ଗାଧେଇକି ଆସିକି ଆମର ଦୋକାନଟାକୁ ପୁରା ପୂଜା କରିଦେବା। ସେଇଠି ଆମର ଦେଇ ବସିଛି, ସେ ପୁରା ରାଗି ଯାଇଛି କ'ଣ ପାଇଁ ମୁଁ ବି ଜାଣିନି, ଘରକୁ ଗଲେ ଜଣା ପଡ଼ିବ। କ'ଣ ହେଇଛି? କ'ଣ ହେଇଛି? ହଁ, ଆଉ ରାଗୁଛୁ କ'ଣ ପାଇଁ? କ'ଣ ହେଲା କି ଘରେ? କ'ଣ ହେଲା ଘରେ? ହଁ, ଘରେ କ'ଣ ହେଲା କି? ଶୀତ ହେଉଛି ତ ଚାହା ସକାଳ ଆମେ ଟିକେ ପିଇବୁ।
ଏତିକି ତୋର ହବ ନା କମ?
ସେତିକି। ସମସ୍ତେ ଆମର ଏଠି ଚାହା ପିଅନ୍ତି ଶୀତ ହେଲା ମାନେ, ଖରା ସଦାବେଳେ ସକାଳେ ସନ୍ଧ୍ୟାରେ।
ନାଗେନି ତାକୁ ରେ।
ଆଉ ଦେଇ ରାଗି ଯାଇଥିଲା, ଚାହା ପିଇ ନଥିଲା ଦେଇ।
ହଲାନି ନାଗେ ତାହେ।
ତାର ଦେଖ କେତେ ଚାହା।
ତମେ ତ ତାକୁ ଦେଇଛ, ପୁଣି କଣ କହୁଛ? ତାର ବାତରା ସେ ଭାତ ଖାଉ।
ଏବେ ଏଇଟା ମୋର।
କହୁଛ ଭିଡିଓରେ।
ତା ଚାହା ପିଇକି ଆମେ ଏବେ ଗାଧେଇ ଯିବା। ମା ସେଠି ଆମର ଏଠି ବସିଛି, ମା ସେ ଖରା ନଉଛି, ତା ମୁଣ୍ଡ କଣ ହଉଛି, ମୁଣ୍ଡରେ ହାତ ଦେଇଛି।
ଏତେ ବୁଝା ଆଉ ପକେଇଲୁନୁ।
ଦେଇ ଦେଖ କେତେ ଚାହା ପିଉଛି ଆମର। ଏଇନେ ଶୋଧୁଥିଲା ବଜାର ଉପରେ।
ସେ ଶାନ୍ତ ହେଇଗଲା।
ଶାନ୍ତ ହେଇଗଲା। ସେଠି ଥାଉ, ଏଇଟା ତୋର ଆଉ ମୋର କୋଉଟା? ଆଚ୍ଛା, ବୁଝା କାଇଁ?
ତୁ ବା ମା କହିଲି ପକେଇବିନି ବୋଲି ଯାଇ ପକେଇକି ଆଣିବି।
ପକେଇକି ଆଣିନୁ, ଘାଣ୍ଟି ଦେଇବାକୁ।
ଘାଣ୍ଟି ଦେବି।
ହଁ।
ଦେଖିନି ଯୋଉ ଭୁଜା।
ଶୀତ ଦିନେ ଚାହା ପିଇବାର ମଜା ଅଲଗା। ଥଣ୍ଡା ଥଣ୍ଡା ଲାଗୁଥିବ, ଚାହା ପିଇବ ଓ ପୁରା ଗରମ ହେଇଯିବ ବଡିଟା। ନା ବୋ, ସକାଳୁ କ'ଣ ଖାଇଛୁ? କ'ଣ ଖାଇଛୁ? ମୁଁ ବା ଦହିବରା ଆଣିଥିଲି ରେ, ଦହିବରା ଆଣିଥିଲି। ଆଉ ଭାତ କେତେବେଳେ ଖାଇଛୁ? ତା ପାଇଁ ମୁଁ ଯୋଉ ଦହିବରା ଖାଉଥିଲି ସେଇଠି, ତା ପାଇଁ ଟିକେ ଆଣିଥିଲି, ତ ସେ ଖାଇଛି ଦହିବରା। ଏବେ ମୁଁ ପୁରା ଗାଧେଇ ପାଧେଇ ଆସିକି ଦୋକାନ ବି ପୂଜା କରିଦେଲି।
ତ ଏବେ ପଖାଳ ଖାଇକି ସିଧା ଆମେ ଦୋକାନଠି ବସିବା, କାହିଁକିନା ମୁଁ ତ କାମକୁ ଯାଇନି, ସେମାନେ ବାପା ଆଉ ଯେତେବେଳେ ଭାଇ କାମକୁ ଯାଇଛନ୍ତି। ତ ମୁଁ ଖାଇକି ଯାଇକି ଦୋକାନଠି ବସିବି। ତ ଚାଲ, ଫାଷ୍ଟ ଖାଇଦବା ଆମେ, ତାପରେ ଦୋକାନ ଠିକି ଯିବା। ଖାଇବାରେ ଆମର ପଖାଳ ଆଉ ଏଇଟା ବାଇଗଣ ଚକଟା ହେଇଛି, ମାନେ ଶୁଖୁଆ ପକେଇକି। ତ ଖାଇଦବାକୁ। ଏବେ ପୁରା ପଖାଳ ଖାଇସାରିଲା ପରେ ଟିକେ ଥଣ୍ଡା ଲାଗିଲା, ତ ଆସିକି ଖରାରେ ବସିଲୁ। ଆଉ ଖରାରେ ଏଇଠି ମା ଏଇଠି ପଛରେ ଶୋଇଛି, ତାକୁ ଭାରି ଶୀତ ଲାଗୁଛି। ତ ଏବେ ଆମେ ମେଡ଼ିସିନ ଖାଇ ଦେଇକି ତାପରେ ଦୋକାନଠି ଯାଇକି ଖୋଲିକି ବସିବା। କିଏ ଆସିବ ଯଦି ୱେଲ୍ଡିଂ କରିବା, ପଇସା ଟିକେ କମେଇବା। ତ ସାଙ୍ଗମାନେ, ମୁଁ ଆସିକି ଘରୁ ମାନେ ପଖାଳ ଖାଇକି ଆସି ବସିଥିଲି। ତ କ'ଣ ହେଲା ନା, ପାଗ ଟିକେ ଖରାପ ହେଇଗଲା। ଦେଖ, ପବନ ହେଉଛି। ତ ପାଗ ଖରାପ ହେବା କାରଣରୁ, କାହିଁକିନା ଶୀତ ଲାଗିଲା, ମୋ ଦେହଟା ଟିକେ ଖରାପ ଥିଲା, ତ ଆଉ ଥରେ ପୁରା ଥଣ୍ଡା ହେଇଗଲା, ଦେହ ଟିକେ ଶୀତ ଲାଗିଲା। ତ ସେଇଥିପାଇଁ ମୁଁ ଘରକୁ ଗଲି। ଘରୁ ଯାଇକି ଜ୍ୟାକେଟ୍ ଆଣିଲି ହେରି, ପିନ୍ଧିଲି। ତ ପିନ୍ଧିକି ଏଇନା ବସିଛି। ଆମ ଦେଇ ଦେଖ ସେଇଠି ବସିଛି, ମାନେ ଏତେ ଶୀତ ହେଉଛି ସେ ବସିଛି ସେଇଠି। ପବନ ହେଉଛି, ଆଡ଼େ ପାଗଟା ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏଇ ପାଗରେ ପୁରା ଜ୍ୱର ହେଇଯିବ ଗ୍ୟାରେଣ୍ଟି। ତ ସେଇଥିପାଇଁ ଜ୍ୟାକେଟ୍ ପିନ୍ଧିକି ବସିଛି। ଆଉ ଦୋକାନରେ ଆଜି ବି କିଛି ବେପାର ହେଲାନି, ମାନେ କେହି ବି ଲୋକ ଆସିଲେନି ୱେଲ୍ଡିଂ ହେବା ପାଇଁ ଆଜି, ମାନେ ଜମା ୱେଲ୍ଡିଂ ହେଇନି। ତ ଏମିତି ଦୋକାନରେ ବସିଛି। ଆଉ ଦେଖିବା ଆଗକୁ କ'ଣ କିଏ ଆସୁଛନ୍ତି, ଯଦି କ'ଣ ୱେଲ୍ଡିଂ କରିବା, ନହେଲେ ଏମିତି ବସି ବସି ଆଜି ଦିନ ଯାକ ପୁରା କଟିଯିବ। ତ ଏ ଦିନଟା ଜମା ମାନେ ଏଇ ଯେଉଁ ଶୀତ ପାଗ ହେଉଛି, ମାନେ ଶୀତ ଖରା, ଦିନଟା ଜମା ଭଲ ଲାଗୁନି। ଦିନଟା କେମିତି ଜଲ୍ଦି ଟିକେ କଟିଯିବ। ଦେଖ ତାକୁ, ସେ କେମିତି ଖେଳୁଛି ବସିକି। ଆରେ, ତା ମୁଣ୍ଡରେ କ'ଣ ପଡ଼ିଛି? ହଁ, ତା କ'ଣ ମୁଣ୍ଡରେ ପଡ଼ିଛି? ହଁ, ବାଲି କାଇଁ ପକେଇଲୁ? ବାଲି କାଇଁ ପକେଇଲୁ? ଯା, ତୋ ମମି ପାଖକୁ ଯା, ଯା ତୋ ମମି ପାଖକୁ ଯା। ପୁଅ, ତୋ ମମି ପାଖକୁ ଯାଉନୁ, ଯା। ମମି କହିବୁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦବ। ତା ବାଲି ପଡ଼ିଛି। ଯା ଯା, ଘରକୁ ଯା, ଘରକୁ ଯା, ନହେଲେ ବାଡ଼େଇବି ମୁଁ କହିଲି। ଘରକୁ ଯା, ଯା ଘରକୁ, ଚାଲ ଚାଲ। ତ ଏଠି ଖଟ ପକେଇକି ଶୋଇଛନ୍ତି, ମାନେ ଦ୍ୱିପହର ଖାଇବା ଖାଇସାରିକି ଏମାନେ ଏଠି ଶୋଇଛନ୍ତି ଖଟ ପକେଇକି। ଆଉ ପାଗଟା ଟିକେ ଖରାପ ଦେଇଛି, ଖରା ହେଇନି ଜମା, ତ ଥଣ୍ଡା ଲାଗୁଛି, ସେଇଥିପାଇଁ ଏଠି ସମସ୍ତେ ଶୋଇଛନ୍ତି। ଇଏ ତାର ଖେଳ ଚାଲିଛି ବାଲି ମୁଣ୍ଡରେ ପକେଇକି ସବୁ। ତ ପାଗଟା ଖରାପ ହେଲା ବୋଲିକି ମୁଁ ଜ୍ୟାକେଟ୍ ପିନ୍ଧିଦେଲି, ଆଉ ତଣ୍ଟିଟା ମୋର ବସିଗଲାଣି, ଆହୁରି ଥଣ୍ଡା ହେଇଗଲା। ମେଡ଼ିସିନ ଖାଇକି କିଛି ଭଲ ହେଇନି। ତ ଏଇଭଳିଆ ପାଗକୁ ଆମର ଏଇଠି ବସିକି ଆମେ ଚାହା ପିଇବୁ, ମାନେ ବହୁତ ଥଣ୍ଡା ଲାଗୁଛି। ତ ଏଇଠି ବସିଛନ୍ତି, ଶୀତ ହେଉଛି, ପାଗଟା ମେଘୁଆ ଦେଇଛି, ସେଇଥିପାଇଁ ବସିକି ଆମେ ଚାହା ପିଉଛୁ। ଚାହା ଯାଇକି ଦୋକାନରୁ ଆଣିଲି। କ'ଣ ଖାଉଛୁ ପୁଅ? ତ ଏବେ ଟାଇମ୍ ହେଇଛି ଭାଇ 3:30 ହେଇଛି, ଯିଏ କହିବ ଆସିକି 5ଟା ହେଲାଣି। ତ ଦେଖନ୍ତୁ, ପାଗ ପୁରା କ'ଣ କରିଛି କହିଲ, ମେଘୁଆ କରିଦେଇଛି ଯେମିତି, ପୁରା ଥଣ୍ଡା ହେଇଗଲାଣି। ମାନେ ପାଗ ପୁରା ଥଣ୍ଡା, ବାହାରେ ବସିଲା ମାନେ ପୁରା ପବନ ବାଜିକି ଶୀତ ଲାଗୁଛି। ତ ସେଇଥିପାଇଁ ଆମର ଏଠି ଆଉ କେହି ବସିନେଲେନି, ସମସ୍ତେ ଘରକୁ ପଳେଇଲେ, ଆଉ ମା ପୋଖରୀ ପଳେଇଲେଣି। ତ ଆମ ପୁଅ ବସିକି ଏଠି ଖେଳୁଛି ଆଉ ମୁଁ ତାକୁ ଜଗିଛି। ଆଉ ଏବେ ଆମେ ଟିକେ ଚାହା ପିଇଲୁ। ଚାହା ପିଇଲୁ ଯେମିତି ଟିକେ ଭଲ ଲାଗିଲା, କାହିଁକିନା ବହୁତ ଥଣ୍ଡା ଲାଗୁଥିଲା, ମାନେ ପବନଟା ଖାଲି ବାଡ଼େଇ ହେଉଛି। ମା କହୁଥିଲା କି ପବନଟା ଯୋଉ ବାଡ଼େଇ ହେଉଛି, ସେଇଟା କ'ଣ କହିଲ, ଗୋଟେ କ'ଣ ଗୋଟେ ମାନେ ଏଇ ପବନ ବାଜିଲେ ଯେମିତି ହେଲେ ଦେହ ଖରାପ ହବ, ମାନେ ଜ୍ୱର ଫର ହେଇ କ'ଣ ଗୋଟେ ଯେମିତି ହବ। ତ ଏଇଠି ଦୋକାନଟା ବନ୍ଦ କରିକି ଆସିଛି ଏଠି, କାହିଁକିନା ଆଉ ବସି ବସି ଜମା ବି ଭଲ ଲାଗିଲାନି। ଆଉ ଆଜି ବି କିଛି କାମ ଜମା ହେଲାନି, କିଛି ପଇସା ଆଜି ବି କାମ ହେଇନି, ଲୋକ କେହି ଆସିଲେନି। ତ ଏଇଥିପାଇଁ ଦୋକାନଟା ବିରକ୍ତ ଲାଗିଲା ହେଲେ ବନ୍ଦ କରିକି ପଳେଇ ଆସିଲି। ତ ଏଇଠି ଆମେ ଏଇନେ ବସିଛି, ତାପରେ ଘରକୁ ପଳେଇବି, କାହିଁକିନା ବହୁତ ଥଣ୍ଡା। ଦେଖ, ଦେଇ ବାଡ଼େଇଲେ ଆମ ପୁଅକୁ। କାହିଁକି କାହିଁକି କାହିଁ ବାଡ଼ଉଛୁ? ଗୋଡ଼ି ଖାଇଦେଲା। ପାଟି ଦେଖି, ପାଟି ଦେଖି ପୁଅ, ପାଟି ଦେଖି, ପାଟି ପାଟି ଦେଖି, ପାଟି ଦେଖା, ପାଟି ଦେଖା। ଗୋଡ଼ି କଣ ଖାଇଛୁ? ଯା କୁଳି କରିବୁ, ଯା କୁଳି କରିବୁ, ଯା। ବଜାର ନେବିନି ନହେଲେ। ଯା କୁଳି କରିବୁ, ଯା। ଯାଉନୁ ପୁଅ, ଯାଉନୁ।
ଗାଡ଼ି ଭାଙ୍ଗିବ, ଗାଡ଼ି ଭାଙ୍ଗିବ।
କିଏ?
ଆମ
ତ ଗାଡ଼ି ଭାଙ୍ଗିଦବ।
ଗାଡ଼ି ଭାଙ୍ଗିଦେବି, ଗାଡ଼ି ଭାଙ୍ଗି।
ସେ ତ ଗାଡ଼ି ଭାଙ୍ଗିଦବ।
ଗାଡ଼ି ଭାଙ୍ଗି।
ପଢିବୁ। ଏବେ ଆଡ଼େ ଆମର ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ସନ୍ଧ୍ୟାବେଳେ ଆମେ ଧୂପ ଦବୁ। ତ ଦେଇ ଆମର ଏତକ ମାନେ ବାହାର ଦେଇ ଓଳେଇ ଦବ ଆଉ ଆମେ ଭିତର ଓଳେଇବା। ତ ଏଇଠି ଆମର ବାହାର ଓଳଉଛି, ମୁଁ ଭିତର ଓଳେଇ ସାରିଲିଣି। ଆଉ ଧୂପ ମୁଁ ଆଜି ଦେବିନି, କାହିଁକି ନା ମୁଁ ଗାଧେଇବିନି। ଆଉ ଧୁଆ ଧୁଇ କଲେ ଦେଇଥାନ୍ତେ, କିନ୍ତୁ ଭାଇ ଆସିବ କାମରୁ, ଭାଇ ଆସିଲେ ଗାଧେଇକି ସେ ଧୂପ ଦେଇଦବ। ମୁଁ ଆଉ କାହିଁ ଦେବି ଧୂପ? ସେ ଆସିଲା ପରେ ଗାଧେଇକି ଆଉ ଧୂପ ଦେଇଦବ। ତ ଆଜି ଦିନ ଆଗ କିଛି ଏମିତି ଭାଇ କଟିଗଲା, ମାନେ କିଛି ବି କାମ ନାହିଁ, କିଛି ନାହିଁ, ଏମିତି ଦିନ ଆଗ କଟିଗଲା। ଆଉ ଦିନଟା ତ ଏମିତି କଟୁଛି ଶୀତ ଦିନେ, ଯୋଉଟା କି ଭଲ ଲାଗୁନି, ମାନେ କାମ ଧନ୍ଦା କିଛି ନାହିଁ। ତ ଦେଖିବା ଆଉ କେତେ ଦିନ ଏମିତି ଦିନ କଟିବ। ତ ଏଠୁ ଆମର ଓଳାଓଳି କରିସାରିକି ଲାଇଟ୍ ଦୋକାନରେ ଦେଇଦେବା। ଲାଇଟ୍ ଦେଇଦେଇଛି। ଆଉ ଲାଇଟ୍ ଦେଇଦେଇକି ଏବେ ଆମେ ଘରକୁ ଯିବା। ଘରେ ଦେଖିବା କ'ଣ ମାଙ୍କ ଆମ ପୁଅ ସମସ୍ତେ କରୁଛନ୍ତି। ତ ଏବେ ଆମର ଗାଡ଼ିଟାକୁ ନେଇକି ଦୋକାନ ଘରେ ରଖିବା, କାହିଁକି ନା ଘରେ ଆମର ଏଠି ଥୁଆ ହଉନି। ଏବେ ଦୋକାନରେ ଗାଡ଼ି ଥୋଇଦେଲି ଆଉ ଦେଇର ବି ଆମର ଦୋକାନ ପୁରା ଓଳେଇବା ସରିଗଲା। ତ ଏବେ ଚାବି ପକେଇକି ଘରକୁ ଯିବା। ତ ଫାଇନାଲି ଦୋକାନରୁ ଆମର ଚାବି ଦେଇକି ଆସିଲା ପରେ ଆମ ଭଉଣୀ କହିଲା, ଏଇଠି ଆମ ଭଉଣୀ କହିଲା ମାନେ ସେଲଫି ନେବା ପାଇଁ ତାର ଟିକେ ଫଟୋ ଉଠେଇଦେଲି, କାହିଁକି ନା ଇନଷ୍ଟାଗ୍ରାମରେ ସିଏ ଟିକେ ଷ୍ଟାଟସ୍ ଦବ। ସିଏ କାହାକୁ ଲଭ୍ କରୁଛି ତ ଷ୍ଟାଟସ୍ ଦବ, ସେଇଥିପାଇଁ ତାଠୁ ମୋର ଟିକେ ଫଟୋ ଉଠେଇଦେଲୁ। ଏଇଠି ଫଟୋ ଲାଗୁଥିବ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଠି ୟା ଫଟୋ। ଆମର ଏବେ ଫଟୋ ଉଠା ଉଠି ସରିଗଲା। ତ ସିଏ ତାଙ୍କ ଘରକୁ ଯିବ ଆଉ ମୁଁ ଯାଉଛି ଆମ ଘରକୁ। ତ ଚାଲ, ଟାଟା। ତ ଆମ ଘରେ କ'ଣ କରୁଛନ୍ତି ତ ଆପଣମାନଙ୍କୁ ଦେଖେଇ ଦଉଛି ଟିକେ। ମା ତ ନିହାତି ଆମର ସିରିଏଲ ଦେଖୁଥିବ। ସେ ଆମ ପୁଅ ସେଠି ତେଲ ଲଗେଇବ ଧୁଆ ଧୁଇକି। ଦିନ ସାରା ଯାହା ଖେଳିଥିଲା ମଇଳା ସବୁ ତା ଦେହରେ ସବୁ ଭାଉଜ ତେଲ ଲଗାନ୍ତି। ତ ଆମର ମା ତ ନିହାତି ସିରିଏଲ ଦେଖୁଥିବ। ଏଇଠି ଦେଖ, ସବୁ ବସି ପଡିଛନ୍ତି ଯୋଉଠି ସେଇଠି। କାଲି ଦେଇ ଏଇଠି ବସିଥିଲା, ସେଇଠି ବସିଛି। ଏ ଆମର ବୋଉ ଧୂପ ଦଉଛି, ମା ଏଇଠି ବସିକି ଦେଖୁଛି। ଦିଦି ନମ୍ବର ୱାନ୍। ତ ସିରିଏଲ ଏବେ ଚାଲିଲାଣି ଦିଦି ନମ୍ବର ୱାନ୍। ତ ଆଜିର ବ୍ଲଗଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକି ନା ସିରିଏଲ ଦବ ଆମର, ଦେଖିବା ଟିକେ ବସିକି। ତ ବ୍ଲଗଟାକୁ ଏଇଠି ଶେଷ କରୁଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଦେଖା ହବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ।